ମୋ ପୁଅ ଯାଇଥିଲେ, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ।
ଯେଟା ଆପଣ ଯାଇଥିଲେ, ଆପଣଙ୍କ ସ୍ତ୍ରୀ ମେଡିକାଲରେ ପହଞ୍ଚନ୍ତି, ସେ ବିଷୟରେ ବି କିଛି କଥା ହଉଥିଲେ କି?
ନାଇଁ, ସେ ବିଷୟରେ କଥା ହେଇନି। ମୁଁ ତ ସକାଳ ରାତି 4ରୁ ଯାଇକି ହସ୍ପିଟାଲରେ ଥିଲି। 5ରେ ଆମର ୱାଇଫ ଗଲେ ଅପରେସନ ଥିଏଟର। ସେଇଟା ହଉଛି କ'ଣ, ଉତ୍କଳ ହସ୍ପିଟାଲ। ସେ ଗୋଟେ କଟକରୁ ଆସୁଛନ୍ତି ଡକ୍ଟର ମହାନ୍ତି, ଓ ବ୍ୟୁଟିଫୁଲ ଡକ୍ଟର, ଡକ୍ଟର ମହାନ୍ତି। ତାଙ୍କର 4 ଦିନ ଓଡ଼ିଶାରେ ତିନିଟା ହସ୍ପିଟାଲ ଯାଉଛନ୍ତି ସେ। ଆଜି ଆମର କେସ୍ ନମ୍ବର 1 ପକେଇଲେ, ଜଷ୍ଟ 6ରେ ଅପରେସନ ଷ୍ଟାର୍ଟ ହେଲା, 6 ଘଣ୍ଟା ନେଲା। ଏ ଦି ଆଣ୍ଠୁ ଏଇ ଚେଞ୍ଜ ହେଇଛି। ଆଉ ସେ ଅପରେସନ ସରିଲା, ମୋତେ ଖାଲି ଏତିକି କହିଲେ, ଆପଣ ସ୍ୱାମୀ ହୁଅନ୍ତୁ ଯାହା ହୁଅନ୍ତୁ, ଆପଣ ଆଉ ତାଙ୍କ ପାଖକୁ ଯାଇପାରିବେନି ଏବଂ ଆପଣଙ୍କ ସହଯୋଗୀ ମାନେ ଯାଇପାରିବେ। ଏଇଠି ମୋତେ ଘେରିକି ରହିଲେଣି 100 ଲୋକ। ସକାଳୁ 100 ଲୋକ ଯାଇ ଚାଲି ଯାଇଥିଲେ। ଆଜ୍ଞା, ଇଏ ରୋଗ ଯୋଉ ଅପରେସନ ହେଇଛି, ଯଦି ଲୋକ ତାଙ୍କ ପାଖକୁ ଯିବେ, ରିଆକ୍ସନ କରିବ, ସେତେବେଳେ ମୋତେ ଆଉ କହିବେନି ଆପଣ। ଅପରେସନ 100% ସକ୍ସେସଫୁଲ, କିନ୍ତୁ ଗୋଟିଏ ହେଉଛି ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ 5-6 ଦିନ ଜମା ତାଙ୍କ ପାଖକୁ ଆସନ୍ତୁନି। ମୁଁ ଟୁର୍ ବଢ଼େଇଦେବି ତାହେଲେ। ତେଣୁ କାଲି ଅନୁଗୁଳ ପଳଉଛି ମୁଁ, ଆଉ ପରଦିନ ପଳେଇବି। ସବୁଆଡ଼ୁ ଡିମାଣ୍ଡ। କାଲି ଅନୁଗୁଳ ଯାଉଛି ଗୋଟେ ମହୋତ୍ସବ, ଆଉ ପରଦିନ ଯାଉଛି କୋଉଠି, ଛେଣ୍ଡିପଦା, ଅନୁଗୁଳ, ତିହିଡ଼ି। ମୁଁ ବଢ଼େଇ ଦେଲି। ମୁଁ କହିଲି ତାହେଲେ 4-5 ଦିନ ମୁଁ ଯିବିନି ତ ସ୍ତ୍ରୀକି ଦେଖିବାକୁ, ମୁଁ ଲୋକଙ୍କ ପାଖକୁ ପଳେଇବି ଆଉ।
ଯେ ପାଖକୁ ସିନା ଯିବେନି, କିନ୍ତୁ କାଚ ବାହାରେ ତ ଆପଣ ଦେଖିପାରିବେ।
ଦେଖିକି ଆଇଲି। ହଁ, ଖାଲି ଏତିକି, ମୁଁ ଗଲି ପେସେଣ୍ଟ ପାଖକୁ, ଏକଦମ ଫ୍ରେଶ। ମୁଁ
ସରକାର କହୁଛନ୍ତି ବିଶ୍ୱସ୍ତରୀୟ ହସ୍ପିଟାଲ କରିଛନ୍ତି, ଏଇ ସୁବିଧା ଗୁଡ଼ା।
ଏ କି ବିଶ୍ୱସ୍ତରୀୟ? କାହିଁକି ନବ ଦାସଟା ବିଶ୍ୱସ୍ତରୀୟ ହେଇଥାନ୍ତେ ଯଦି ସେ ତାହେଲେ ଏଠିକି କାହିଁକି ଆସି ଜୀବନଟା ଯାଇଥାନ୍ତା ତାର? ଏଗୁଡ଼ା କହି ଲାଭ ନାହିଁ କିଛି। ଏ ପ୍ରହସନ ଡାକି ନାହାନ୍ତି, ଡାକିଲେ ଯିବା ନା। ମୁଁ ଗେଞ୍ଜି ହେଇ କୋଉଠିକି ଯାଏନି। ଯିଏ ଡାକିବ, ପ୍ରୋଗ୍ରାମ ଦେଖିକିରି ଭ୍ୟାକେଣ୍ଟ ତାହେଲେ ମୁଁ ଚାଲିଲି। ପରଦିନ ଅଛି କହିଲି 13ରେ ଯାଉଛି ସେଇ ତିହିଡ଼ି, ନାଇଁ ମ, ତିହିଡ଼ି, ସେଇଟା ତିହିଡ଼ି। ହଁ, କାଲି ଯାଉଛି ଅନୁଗୁଳ ଛେଣ୍ଡିପଦା। କି ମୁଁ ତାଙ୍କ ସହିତ କଥା ହେଇ ଆଇଲି। ମୁଁ କହିଲି ରେଡି ତ, ପଟକିନି ହସିଦେଲା ସେ। ପୁରା ଫ୍ରେଶ ଅଛି, ଅପରେସନ ହେଇ ଆସିଲା, ଅବଜରଭେସନ ଅଛି। ବୋଲେ ଆଏ ରେଡି ତ, ହେଇକିନି ହସିଦେଲା। ମୁଁ କହିଲି ସଫିସିଏଣ୍ଟ, ମୋର ଆଉ ଦରକାର କ'ଣ? ଚାଲ, ମାଡ଼ି ଚାଲ।